ଦ୍ୱିତୀୟ ଲହରୀରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ନେଇ ପ୍ରଶାସନଠାରୁ ଆରମ୍ଭ କରି ରାଜ୍ୟ ସରକାର ଚିନ୍ତାରେ ପଡ଼ିଯାଇଛନ୍ତି। ଅନ୍ୟପଟେ କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ଅଞ୍ଚଳ ଏକ ବାଣିଜ୍ୟ ପେଣ୍ଠସ୍ଥଳୀ ହୋଇଥିବା ବେଳେ ଏହା ଉପରେ ପାଖାପାଖି ଚାରିଗୋଟି ବ୍ଲକର ଲୋକେ ନିର୍ଭର କରିଥାନ୍ତି। ତେବେ ଗତ କିଛିଦିନ ହେବ ପଟ୍ଟାମୁଣ୍ଡାଇରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ସ୍ଥାନୀୟ ବଣିକ ସଂଘ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଗତକାଲି ସ୍ଥାନୀୟ ତହସିଲଦାର, ପୌର ଅଧିକାରୀ, ପଟ୍ଟାମୁଣ୍ଡାଇ ଥାନା ଅଧିକାରୀ ଏବଂ ବଣିକ ସଂଘର ମିଳିତ ଆନୁକୂଲ୍ୟରେ ଏକ ବୈଠକ କରାଯାଇଥିଲା। ଏହି ବୈଠକରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପଟ୍ଟାମୁଣ୍ଡାଇ ବଜାରରେ ଆଜିଠାରୁ ଦିନ 2ଟା ପରେ ବଜାର ବନ୍ଦ ରହିବାକୁ ନିଷ୍ପତ୍ତି ନିଆଯାଇଥିବା ସୂଚନା ଦେଇଛନ୍ତି ବଣିକ ସଂଘ ଉପସଭାପତି ମୋହନ ଦାସ।
ପଟ୍ଟାମୁଣ୍ଡାଇ ଏକ ବଡ଼ ବ୍ୟବସାୟିକ ପେଣ୍ଠସ୍ଥଳୀ। ଏହା ଉପରେ ଆଳି, ରାଜନଗର ଓ ରାଜକନିକା ନିର୍ଭରଶୀଳ। କୋଭିଡ ଦ୍ୱିତୀୟ ଲହରୀ ବଡ଼ ଭୟାବହ। ତେଣୁ ଏହାକୁ ଆଖି ଆଗରେ ରଖି ବଣିକ ସଂଘ ଓ ପ୍ରଶାସନ ନିଷ୍ପତ୍ତି କ୍ରମେ ଆସନ୍ତାକାଲି ସକାଳ 7ଟାରୁ ଦିନ ଦିବା 2 ଘଟିକା ପର୍ଯ୍ୟନ୍ତ ସମସ୍ତ ଦୋକାନ ଖୋଲା ରହିବ ବା 2 ଘଟିକା ଠାରୁ ସକାଳ 7ଟା ପର୍ଯ୍ୟନ୍ତ, ତା ପରଦିନ ସକାଳ 7ଟା ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ ରହିବ, ସମସ୍ତ ଦୋକାନ ବଜାର ବନ୍ଦ ରହିବ। ପ୍ରଶାସନ ତରଫରୁ ଆଇଆଇସି, ତହସିଲଦାର ମହୋଦୟ, ଏକ୍ଜିକ୍ୟୁଟିଭ ଅଫିସର ଆଉ ବଣିକ ସଂଘ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ସମସ୍ତେ ମିଳିତ କ୍ରମେ ଆଲୋଚନା ହେବ। ଏପର୍ଯ୍ୟନ୍ତ ସ୍ଥିତି ସୁଧାର ନ ଆସିବ, ସେ ପର୍ଯ୍ୟନ୍ତ ଲାଗୁ ରହିବ।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।